ପିଡିଏସ୍ ବଣ୍ଟନକୁ ନେଇ ହଣାକଟା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତରେ ହଣାହଣି। 20 କେଜି ଚାଉଳ ମନ ଇଚ୍ଛାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଜୟ କୁମାର ରାୟଗୁରୁ ଦେଇଦେବାରୁ ସାଧାରଣ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ହୋହାଲ୍ଲା।
ଚାଉଳ ନେବା ପାଇଁ ଆସିଥିଲେ।
ରବିଦା, ଉଠ ସେଠୁ।
ସକାଳୁ ଚାଉଳ ନେବା ପାଇଁ ଠିକ ଆସିଥିଲେ। ଚାଉଳ ନେବା ଭିତରେ ଆମେ ସବୁ ଲାଇନରେ ଠିଆ ହେଇଛୁ। ସିଏ କାର୍ଡ଼ ବାଦ 20 କିଲୋ ଚାଉଳ ଅଧିକା ନେଲା। ଅଧିକା ତାପରେ ମୁଁ ବିରୋଧ କଲି। ମୁଁ କହିଲି ଯେ ଗୋଟେ କାର୍ଡ଼ ବାଦ 20 କିଲୋ ତାଙ୍କୁ ଦଉଛ ସମସ୍ତଙ୍କ ପାଇଁ ନା କଣ? ସେ କହିଲେ ଯେ ନାଇଁ, ଆଉ ଗାଡ଼ି ବାବଦରେ 20 କିଲୋ ସେ ଅଧିକା ନେବ। ମୁଁ ଆଉ ସେଠି କିଛି ନ କହିକି ଡାଇରେକ୍ଟ ଗଲି ସରପଞ୍ଚ ପାଖକୁ। ସରପଞ୍ଚ କହିଲେ, ତାହେଲେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଚାଉଳ ତ ଆସୁଛି, ତା ଗାଡ଼ି କ'ଣ? ତାପରେ ସେଠି କହିଲେ କି ଯାହା ମୁଁ କହିଛି, ତୁ 20 କିଲୋ ଚାଉଳ ଧରିକି ଆସିବୁ। ମୁଁ ଆସିକି କହିଲି, ତାକୁ ଦଉଛ ଯଦି 20 କିଲୋ ଚାଉଳ, ତାହେଲେ ମୋତେ ବି ସେଇ ଚାଉଳ 20 କିଲୋ ଦିଅ। ଆଉ ତାଙ୍କର ତ ଗାଡ଼ି ଫାଡ଼ି ଆସିନି, କାର୍ଡ଼ ବାଦ 20 କିଲୋ ଚାଉଳ ଦଉଛ, ତାହେଲେ ସମସ୍ତଙ୍କୁ କିଛି ଚାଉଳ ଦିଅ।
ତାପରେ କ'ଣ ଘଟିଲା?
ତାପରେ ଆମେ ତିନି ଚାରି ଜଣ ସେ ସ୍ୱାଧୀନ ପିଲା ଆସିଲୁ। ମୁଁ ଆସିଲି, ବିକାଶ ଆସିଲା, ତପନ ଭାଇ ଆସିଲେ। ଆମେ ବିରୋଧ କଲୁ। ଆମେ କହିଲୁ ଯେ 20 କିଲୋ କମାଇଦେଲ। ନା ପି କହିଛି, ପି ନଥିଲେ ସେଠି। ପି କହିଛନ୍ତି ଆଉ 20 କିଲୋ ଦିଅ ବୋଲି। ତାପରେ ଏତିକି ତ କୁହାହେଇଛି, ସେ ଗଲା ଦିଲ୍ଲୀପର ଆସିକି ଗଲା, କହିଲା ଦିଲ୍ଲୀପର।
କିଏ ହଁ।
ଦିଲ୍ଲୀପର ଆଉ ଦିଲ୍ଲୀପର, ଅନୁରୁ, କାଶ୍ମୀରୀ।
କୋଉଠାର ସେ?
ଆଉ ଗଫୁରୁ।
କୋଉଠାର?
ପଠାଣି ସାହି।
ସୋରଣ ପଠାଣି।
ସୋରଣ ପଠାଣି ସାହି। ଆଉ ଏତିକି ତ କୁହାହେଇଛି। ଆଉ ବିକାଶ କଲା ଯେ ଆଉ ଯଦି ଚାଉଳ ଯଦି ସମସ୍ତଙ୍କୁ ନ ଦେବ, ତାହେଲେ ଏଖନ ବନ୍ଦ କର।
ବନ୍ଦ କର।
ଏକ୍ସଟ୍ରା କାହିଁ ତାକୁ 20 କିଲୋ ଦେବ?
ତାପରେ କ'ଣ ଘଟିଲା?
ତାପରେ ଗଫୁରୁ ଗଲା, ଗୋଦାମ ବନ୍ଦ କରନି, ସେମିତି ଚାଲୁ ରଖ। କିଏ ଏତିକି ତ ମୁହଁ ବୁଲେଇକି ଅଛୁ ଆମେ। ବିକାଶ ସେଠି ଲାଗିଗଲେ। ଆଉ ଲାଗିଲା ପରେ ଆମେ ପେଲା ଛଡ଼ା ପେଲାପେଲି କରିବା ଭିତରେ ସେ ବାଡ଼ ଡେଇଁକି ଯାଇକି ଆଣିଲେ ହେରି ଚାକୁ ଦିଟା। ଆଉ ଚାକୁ ଦିଟା ଆଣିଲା ପରେ ପୁରା ବିକାଶକୁ ପୁରା ଡାଇରେକ୍ଟ ହାଣିବାକୁ ଯାଉଥିଲେ, ମାମୁଁ ଧରିଦେଲେ। ଆଉ ମାମୁଁଙ୍କ ଭେନ୍ କଟିଯାଇଛି। ଆଉ ମାମୁଁଙ୍କ ଭେନ୍ କଟିଯାଇଛି, ତା ଆଙ୍ଗୁଠି ବି କଟିଯାଇଛି।
ଆଚ୍ଛା।
ତାପରେ ମୋର ବି ମତେ ବି ବହୁତ ବାଡ଼ିଆ ବାଡ଼ି ସେ କରିଛନ୍ତି। ସେମାନେ ଅଧିକା ଥିଲେ ଲୋକ। ଆଉ ଆମେ ବି କିଛି ଲୋକ ବି ଆମର ସବୁ ଦେଖୁଛନ୍ତି, ସେ କିଛି କହିଲେ କହିପାରିଲେନି। ମାନେ ପଞ୍ଚାୟତ ଭିତରେ ଆସିକି ମାଇଲେ।
ଏବେ ଆପଣ କ'ଣ ଦାବି ରଖିବେ?
ଦାବି ୟାର ଉପଯୁକ୍ତ ଦଣ୍ଡ ଦିଆଯାଉ ସେମାନଙ୍କୁ। ଆଉ ପଞ୍ଚାୟତ ଭିତରେ ଆସିକି ମାରିବାଟା କେଡ଼େ ସହଜ କଥା?
ଏହାକୁ ନେଇ ମୁସଲମାନ ସାହିର ଦପୁର ଖାଁ, କାସିମ ଖାଁ, ଦିଲବର ଖାଁ, ଗୁଡ୍ଡୁ ଏକ ମାଂସକଟା ଚାପୁଡ଼ାରେ ସହଯୋଗକାରୀ ବସନ୍ତ କୁମାର ପ୍ରଧାନ ଓ ବିକାଶ ଜେନୁଙ୍କୁ ଅଚାନକ ଆକ୍ରମଣ କରିଥିଲେ। ଏନେଇ ପୋଲିସ ମାମଲା ରୁଜୁ କରି ଆକ୍ରମଣକାରୀଙ୍କୁ ଧରିବା ପାଇଁ ଯୋଜନା ଚଳାଇଛି। ବାଲୁଗାଁ ଏସ୍ଡିପିଓ ଏକ ଟିମ୍ ନେଇ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣାକୁ ସ୍ଥିର ରଖିଛନ୍ତି।
ହଁ, ଏ ନେଇକି ଆମର ଅଭିଯୋଗ ପତ୍ର ବି ପାଇଛୁ ଏବଂ ସେଠାରେ ପୋଲିସ ବି ଡିପ୍ଲୟମେଣ୍ଟ ଅଛନ୍ତି ଏବଂ କିଏ ଅପରାଧ କରିଛି ତାର ତର୍ଜମା କରିକି ଖୋଜା ବି ଆମର ଚାଲିଲାଣି। କିଛି ଜିନିଷ ଆମେ ବି ପାଇଲୁଣି ଲୋକଙ୍କୁ। ଆମେ ଦେଖୁଛୁ କେତେ ଦୂର ଆଗକୁ ଆକୁ ନେଇପାରିବୁ। ବର୍ତ୍ତମାନ ଉଦ୍ୟମ ଜାରି ରହିଛି, ଯେଉଁମାନେ ପ୍ରକୃତ ମୁଦଲା ସେମାନଙ୍କୁ ଆମେ ଭେରିଫାଏ କରିକି ତାଙ୍କୁ ଧରିବା ପାଇଁ ଏବଂ ସେଠି ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ତା ସହିତ ଏବେ ଯେହେତୁ ଗୋଟେ ସମ୍ପ୍ରଦାୟ ଉପରକୁ ଯାଉଛି, ତ ଏପର୍ଯ୍ୟନ୍ତ କ'ଣ ସେଇଭଳିଆ ଆଶଙ୍କା କରୁଛନ୍ତି କି ନା ସେଇଭଳିଆ ସ୍ଥିତି ବର୍ତ୍ତମାନ
ଦେଖନ୍ତୁ, ଏଇ ଯୋଉ ଘଟଣା ନେଇକି ଗୋଟେ ଅପ୍ରୀତିକର ସ୍ଥିତି ଯୋଉଟା ସୃଷ୍ଟି ହେଲା, ଯାହା ବ୍ୟକ୍ତିଗତ ବିରୋଧ ବା ଭଲମନ୍ଦ ହେଇକି ହେଉଛି, ତାକୁ ହୁଏତ କିଏ କହୁଥିବେ ସାମ୍ପ୍ରଦାୟିକ ଜିନିଷଟା ଦେଉଥାଇ ପାରନ୍ତି, କିନ୍ତୁ ଆମେ ସେଇ ନଜରରେ ଦେଖୁନୁ। ଆମେ ଘଟଣାର ଯୋଉ ମେରିଟ୍ ଦେଖିକରି ଆମେ ତାକୁ ଦେଖିବୁ, କିଛି ଅସୁବିଧା ନାହିଁ। ଏଟାକୁ ସାମ୍ପ୍ରଦାୟିକ ଜିନିଷ ଆଡ଼କୁ ଆମେ ଯିବା ପାଇଁ ଦେବୁ ନାହିଁ।
ଆକ୍ରମଣ କଲେ ମୁଁ କହିପାରିବିନି। ସେ ତ ଏକପଟିଆ ବାଡ଼ଉଛନ୍ତି, ସମସ୍ତଙ୍କୁ ବାଡ଼େଇଲେ ଆଉ ଏଇଟାରେ ବି ହାଣିଲେ।
ନାଇଁ, ଘଟଣାଟା ବିସ୍ତାର କରିକି କୁହନ୍ତୁ, କେମିତି କ'ଣ ଘଟଣା ଘଟିଲା, କ'ଣ ହେଲା?
ଚାଉଳ ଝଗଡ଼ା ପରେ କେମିତି କ'ଣ ଏଇ ଘଟଣାଟା ଘଟିଲା ଏବଂ ଅଭିଯୋଗ ଆସୁଛି ଯେ ଚାଉଳ ଘଟଣା ପରେ କିଛି ସମୟ ପରେ ଘଟଣାଟା ଘଟିଛି, ତ କେମିତି କ'ଣ ଘଟଣାଟା ଥିଲା?
ଘଟଣା ଥିଲା ତମେ ଯଦି ତାଙ୍କୁ ଦେଲ, ମୁସଲିମକି ଦେଲି ଦେଇଦେବ 20 କିଲୋ ଦେଲ, ତାହେଲେ ଆମକୁ ବି ସେମିତି ଏକ୍ସଟ୍ରା 20 କିଲୋ। ତେଣୁ ଏ ବିରୋଧ କଲେ ଯେ ଏକ୍ସଟ୍ରା ଯଦି 20 କିଲୋ ଦେବ ଆମେ।
କିଏ ଆକ୍ରମଣ କରିଥିଲା?
ଆକ୍ରମଣ ଲୋକାଲ ଲୋକ, ଆଉ କାହା ନାଁ ମୁଁ କହିପାରିବିନି।
କେତେ ଜଣ ଆକ୍ରମଣ କରିଥିଲେ?
ଯାହାହେଲେ 7-8 ଜଣ ଖଣ୍ଡେ ଥିଲେ, ଆଉ ସେମାନେ ଥିଲେ 10-20 ଥିଲେ ମୁସଲିମ। ସେମାନେ ହଠାତ୍ ଆକ୍ରମଣ କଲେ। ଆଉ କଣ, ସେ ଆଣିଥିଲେ ସେ ଯୋଉ ମାଂସ କାଟୁଛନ୍ତି ଚାପଡ଼ି ଚାପଡ଼ି, ସେଥିରୁ ଗୋଟେ, ଆଉ ଗୋଟେ ଚାକୁଟେ, ଏତେ ବଡ଼ ଚାକୁଟେ ଆଣିକି ସେଥିରେ।
କୋଉଥିରେ ଆକ୍ରମଣ କଲେ ବୋଲି? ଆପଣଙ୍କ ବାଦେ ଆଉ କେତେ ଜଣ ଏଥିରେ ଗୁରୁତର ହେଇଛନ୍ତି?
4-5 ଖଣ୍ଡେ ଗୁରୁତର ହେଇଛନ୍ତି।
ମୋ ପଞ୍ଚାୟତରେ ଯେହେତୁ PDS ଚାଉଳ ବଣ୍ଟା ଯାଉଥିଲା, ତ ଚାଉଳ ବଦଳରେ ଚାଉଳ ଗଲା, ଚାଉଳ କିଏ ନେଲା କ'ଣ କଲା ସେସବୁ ଇଏ ନାହିଁ। ଯେହେତୁ ଗୋଟେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଆସି ହିନ୍ଦୁ ଲୋକମାନଙ୍କୁ ଆଟାକ୍ କରୁଛନ୍ତି, ତ ସେଇଟା ହେଉଛି ମୋ ପଞ୍ଚାୟତ ପାଇଁ ଗୋଟେ ଦୁଃଖଦାୟକ।
ସାର୍ ଆସନ୍ତୁ, ନମସ୍କାର, ଆସନ୍ତୁ ଆସନ୍ତୁ, ଆପଣ ଟିକେ ଆସନ୍ତୁ, ବୁଲିକି ଯିବେ।
ତ ମୁଁ ଅନୁରୋଧ କରୁଛି, ତ ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଅନୁରୋଧ କରୁଛି, ତ ସେ ଦୋଷୀକୁ ଦଣ୍ଡ ଦିଆଯାଉ, ସେମାନେ ତୁରନ୍ତ ଗିରଫ କରାଯାଉ।
ବାହାରେ ଟିକେ ଆସିଲେ ବୁଲିକି ଯିବେ। ମୁଁ କହୁଛି ମନୋଜ ଭାଇ, ହେଲା।
ତ ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉ, ଏତିକି ପଞ୍ଚାୟତ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ।
ନାଇଁ, କହିବୁ ମୁଁ ଦେଇଦେବି, ସେଇଟା ନେଇ ଆପଣ ଟିକେ ଆସିଲେ ଜଷ୍ଟ ଟିକେ ଆମେ ସବୁ।
ଖୋର୍ଦ୍ଧା ଜିଲ୍ଲା ସୋରଣରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।